ତ ଆପଣମାନେ ତ ଆଧାର କାର୍ଡ ବିଷୟରେ ନିହାତି ଭାବରେ ଜାଣିଥିବେ। ଯଦି ଆପଣ ଆଧାର କାର୍ଡ ବିଷୟରେ ଜାଣିନାହାନ୍ତି, ତାହେଲେ ମୁଁ ଭାବୁଛି ଆପଣ ବୋଧେ ମଙ୍ଗଳ ଗ୍ରହରୁ ଆସିଥିବେ। ଏବେ ଚାହିଁଲେ ଆପଣ ଘରେ ବସି ନିଜ ଆଧାର କାର୍ଡରେ ଆପଣ ଆପଣଙ୍କ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ଆଜ୍ଞା ହଁ, ଏବେ ଏବେ ପୁରା ନୂଆ ପ୍ରୋସେସ ଆସିଛି। ପ୍ରୋସେସଟି କଣ, ଆପଣଙ୍କୁ ଫୋନରେ କଣ କରିବାକୁ ପଡିବ, ଭିଡିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କିଛି ଡିଟେଲ୍ସ ଜାଣି ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ, ତାହେଲେ ଆଜିର ଏ ଭିଡିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡିଓରେ ନିହାତି ଭାବରେ 2500 ଲାଇକ୍ କମ୍ପ୍ଲିଟ କରିଦେବେ। ଦେଖନ୍ତୁ, ଏଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନର ଗୁଗଲ କ୍ରୋମ ବ୍ରାଉଜରକୁ ଆସନ୍ତୁ। ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ IPPB online. Search କଲା ପରେ ଫାଷ୍ଟ ଆପଣଙ୍କୁ ୱେବସାଇଟ ମିଳିବ। ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ତଳକୁ ସ୍କ୍ରୋଲ କରିବେ, ଏଇଠି ଆପଣ ଦେଖିବେ ଉପରେ ଗୋଟେ ଥ୍ରୀ ଡଟ୍ ମିଳିଯିବ। ଏଇଠି ସିମ୍ପଲି ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ତଳକୁ ସ୍କ୍ରୋଲ କରିବେ, ଏଇଠି ଆପଣଙ୍କୁ ସର୍ଭିସ ରିକ୍ୱେଷ୍ଟର ଅପସନ ଆସିବ। ସିମ୍ପଲି ସେଠି କ୍ଲିକ୍ କରିବେ। ତାପରେ ତଳେ ଆପଣଙ୍କୁ ଅପସନ ଆସିବ ନନ୍ IPPB customer. Simply ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ କରିବେ, ଏଇଠି ଆପଣ ଦେଖିପାରୁଥିବେ ଫାଷ୍ଟରେ ଆପଣଙ୍କୁ ଗୋଟେ ଅପସନ ଆସିବ service request form, door step banking। ଏଇଠି ଆପଣଙ୍କୁ ଅପସନ ଆସିବ, ସିମ୍ପଲି ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି। ତ ସେଠି କ୍ଲିକ୍ କରିବା, ନେକ୍ସଟ ଅପସନ ଆପଣଙ୍କ ଆଗରେ ଏଇଭଳି ଶୋ କରିଯିବ। ଯଦି ଆପଣ ଏତେ ବାଟ ଏଠି ସେଠି କ୍ଲିକ୍ କରିକି ଆସିବାକୁ ନ ଚାହୁଁଛନ୍ତି, ତାହେଲେ ଏ ଭିଡିଓର ଡିସ୍କ୍ରିପସନରେ ମୁଁ ଏ ଜାଗାର ଡାଇରେକ୍ଟ ଲିଙ୍କ ଦେଇଦେବି। ଆପଣ ଯାଇ ଡାଇରେକ୍ଟ ସେଠି କ୍ଲିକ୍ କଲା ପରେ ଏ ଜାଗାରେ ଆସିକି ପହଞ୍ଚି ପାରିବେ। ତାପରେ ଆପଣ କଣ କରିବେ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଡେସ୍କଟପ୍ ସାଇଟ୍ କରିକି ଦେଖେଇ ଦଉଛି, ଯାହାଦ୍ୱାରା କି ଆମେ ପୁରା ଡିଟେଲ୍ସ ଜାଣି ନେଇପାରିବା। ତ ଏଇଠି ତଳକୁ ସ୍କ୍ରୋଲ କରିବା, ଦେଖନ୍ତୁ ଫାଷ୍ଟରେ ଆପଣଙ୍କୁ ଏଠି ବହୁତ ସାରା ଅପସନ ଅଛି, କିନ୍ତୁ ଏଇ ଜାଗାରେ ଆପଣ ଦେଖନ୍ତୁ ଆପଣଙ୍କୁ ଗୋଟେ ଅପସନ ମିଳୁଛି ଆଧାର ମୋବାଇଲ ଅପଡେଟ୍। ସିମ୍ପଲି ଆପଣଙ୍କୁ ଏଇଠି ଟିକ୍ କରିବାର ଅଛି। ଟିକ୍ କଲା ପରେ ଏଇଠି ତଳକୁ ସ୍କ୍ରୋଲ କରିବେ। ତାପରେ ଏଠି ଫାଷ୍ଟ ଅପସନରେ ଚୁଜ୍ ଅପସନ ଉପରେ କ୍ଲିକ୍ କରିକି ଆପଣ ଯାହାର ବି ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେ ପୁଅ ପିଲା କି ଝିଅ ପିଲା କି ସ୍ତ୍ରୀ ଲୋକ କି ତାଙ୍କ ହିସାବରେ ସିଏ ଯାହା ହେଇଥିବେ, ସିମ୍ପଲି ଆପଣ ସେଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଏଠି first name, last name, first name ଜାଗାରେ ଯାହାର ଆଧାର କାର୍ଡ ଆପଣ ଅପଡେଟ୍ କରିବେ ସବୁତିକ ତାର ହିଁ ଡିଟେଲ୍ସ ଦେବେ। ତାର ଫାଷ୍ଟ ନେମ୍ ଦେବେ, ତାପରେ ତାର ଟାଇଟଲ ମାନେ ଲାଷ୍ଟ ନେମ୍ ସେଇଟା ଏଠି ଏଣ୍ଟର କରିବେ। ତାପରେ ତାର ଯୋଉ ମୋବାଇଲ ନମ୍ବରଟି ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ନମ୍ବରଟି ଆପଣ ପାଖରେ ରହିଥିବା ନିହାତି ଆବଶ୍ୟକ। ତାପରେ ଇମେଲ ଆଇଡି ଜାଗାରେ ଆପଣ ଚାହିଁଲେ ଇମେଲ ଆଇଡି ଦେଇପାରିବେ, ନ ଦେଇପାରିବେ, ସେମିତି ମ୍ୟାଣ୍ଡେଟରୀ ନାହିଁ, କିନ୍ତୁ ଯଦି ଅଛି ତାହେଲେ ଦେଇଦିଅନ୍ତୁ। ତାପରେ ଆପଣଙ୍କ ଏଠି ଆଡ୍ରେସ ଜାଗାରେ ବର୍ତ୍ତମାନ ଆପଣଙ୍କ ଯୋଉ ଆଡ୍ରେସ ଅଛି ପୁରା ଠିକ ସେ ଆଡ୍ରେସଟିକୁ ଏଠି ଏଣ୍ଟର କରିବେ। ତାପରେ ପୁଣି ସେକେଣ୍ଡ ଲାଇନ ଆଡ୍ରେସରେ ଯାହା ଆଡ୍ରେସ ଅଛି ସେ ସବୁ ଆଡ୍ରେସ ପୁରା ଆଡ୍ରେସଟାକୁ ପ୍ରପରଲି ଆପଣଙ୍କୁ ଏଣ୍ଟର କରିବାର ଅଛି, ଏଣ୍ଟର କରିବେ। ତାପରେ ଆପଣଙ୍କୁ ଏଠି ପିନ୍ କୋଡ ମାଗିବ। ସିମ୍ପଲି ଜାଣନ୍ତୁ ପିନ୍ କୋଡଟି ବି ଆପଣ ଆପଣଙ୍କ ଏରିଆର ଠିକ ସେ ଦବାର ଅଛି ଆପଣଙ୍କୁ। ଯେମିତି ଆପଣ ପିନ୍ କୋଡ ଟିକେ ଦେଇକି ଟିକ୍ କରିବେ, ତାପରେ ସିଏ କଣ ହବ, ଅଟୋମେଟିକ ଆପଣଙ୍କୁ ଏଠି ପଚାରିଦବ ଆପଣଙ୍କ ପୋଷ୍ଟ ଅଫିସ ମାନେ ସେ ଯୋଉ ପିନ୍ କୋଡ, ତ ଆପଣଙ୍କ ପୋଷ୍ଟ ଅଫିସ ଯୋଉ ଜାଗାରେ ହେଇଥିବ ସିମ୍ପଲି ସେଇଟା ସିଲେକ୍ଟ କରିବେ। ସେଇଟା ସିଲେକ୍ଟ କଲା ପରେ ଦେଖନ୍ତୁ ତା ତଳକୁ ଆପଣଙ୍କର ଅଟୋମେଟିକ ଏସବୁ ଜିନିଷ ଫିଲ୍ଅପ୍ ହେଇଯିବ, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡିବନି। ଫିଲ୍ଅପ୍ ହେଇସାରିଲା ପରେ ତା ତଳେ ଆପଣଙ୍କୁ ଗୋଟେ ବକ୍ସ ଆସିବ, ଏନି ସ୍ପେସିଫିକ ରିକ୍ୱେଷ୍ଟ। ତ ଏଇ ଜାଗାରେ ଆପଣଙ୍କୁ ଏଠି ଲେଖିବାର ଅଛି "Please link my mobile number", ଏଇଟା ଲେଖିବାର ଅଛି। ନା ଆପଣ ଲେଖିପାରିବେ "I want to link my mobile number in my Aadhaar card", ଏଇଭଳି ଭାବରେ ଆପଣ ଲେଖିପାରିବେ ଯାହା ବି ଆପଣ ଲେଖିବା ପାଇଁ ଚାହୁଁଛନ୍ତି। ତ ରିକ୍ୱେଷ୍ଟ କରିବେ ନା ଆପଣ ତାଙ୍କୁ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ, ସେଇଟା ଲେଖିବେ। ଲେଖି ସାରିଲା ପରେ I agri two ଯୋଉ ଡିସକ୍ଲେମର ଅଛି, ସିମ୍ପଲି ଆପଣ ଏଠି ଟିକ୍ କରିବେ। ଟିକ୍ କଲା ପରେ ଏଇ ଜାଗାରେ ଆପଣଙ୍କୁ ପ୍ରତିଥରକ ନୂଆ ନୂଆ କ୍ୟାପଚା ଆସିବ, ଯୋଉ ଟାଇପର ଆସିବ। କିନ୍ତୁ ମୋର 1351 ଆସିଛି, ଅଲଗା ଅଲଗା ସମୟରେ ଅଲଗା ଅଲଗା ଆସିଥାଏ। ତ ଯାହା ବି ଆସିବ ନେକ୍ସଟ ଭେରିଫିକେସନରେ ସେଇଟା ଏଣ୍ଟର କରିବେ। ଏଣ୍ଟର କରିକି ଯେତେବେଳେ ସବମିଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ସକ୍ସେସଫୁଲ ସବମିଟ ହେଇଯିବ। ହେଇସାରିଲା ପରେ କଣ ହବ ଜାଣି ରଖନ୍ତୁ, ଆପଣ ଯୋଉ ଆଡ୍ରେସ ଯୋଉ ମୋବାଇଲ ନମ୍ବର ଦେଇଥିବେ ସେଠିକି ଆପଣଙ୍କର ପାଖ ପୋଷ୍ଟାଲ ବାଲା ଆସିକି ହିଁ ଆପଣଙ୍କର ଯୋଉ ପୋଷ୍ଟାଲ ଆପଣ ସିଲେକ୍ଟ କରିଥିଲେ ଆସିକି ଆପଣଙ୍କ ଘର ପାଖରେ ସେମାନେ ଆପଣଙ୍କ ଆଧାର କାର୍ଡରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିଦେଇକି ଯିବେ। ଏଇଟା ପୋଷ୍ଟାଲର ଗୋଟେ ନୂଆ ସର୍ଭିସ ଆସିଛି ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିବା ନେଇକି। ଯେବେ ବି ଆପଣ ଏଇଟା ସବମିଟ କରିବେ 15ରୁ 20 ଦିନ ଭିତରେ, ଏଥିରେ କିଛି ଟାଇମ ଲାଗେ ଏଇଟା ଜାଣି ରଖନ୍ତୁ, 15ରୁ 20 ଦିନ ଭିତରେ, ତାଠୁ ବି ଜଲ୍ଦି ହେଇପାରେ ଯଦି ଆପଣଙ୍କ ସେପଟ ସର୍ଭିସ ଭଲ ଥିବ, ତାଠୁ ବି ଜଲ୍ଦି ହେଇପାରେ। ତାରି ଭିତରେ ଆସିକି ସେମାନେ ଆପଣଙ୍କ ଘର ପାଖରେ ଆପଣଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ କରିଦେଇକି ଯିବେ।